ବିଳମ୍ବ ନକରି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାକୁ ତୁରନ୍ତ ନ୍ୟାୟସଙ୍ଗତ ନିଷ୍କର୍ଷରେ ପହଞ୍ଚାଅ। ଗତକାଲି ହାଇକୋର୍ଟରେ ମାମଲା ଶୁଣାଣି ବେଳେ ରାଜ୍ୟ କର୍ତ୍ତୃପକ୍ଷଙ୍କଠାରୁ ଏହା ଆଶା କରିଛନ୍ତି ହାଇକୋର୍ଟ। ମୁଖ୍ୟ ଅଭିଯୁକ୍ତ ବିବନ ଧରା ନ ପଡ଼ିବା ଓ ସିବିଆଇ ତଦନ୍ତରେ ଶିଥିଳତା ନେଇ 2002 ମସିହାରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଅଞ୍ଜନା ମିଶ୍ର। 2002 ନଭେମ୍ବର 11 ତାରିଖରେ ସିବିଆଇ କୋର୍ଟକୁ ଜଣାଇଥିଲା ଦୁଇ ଜଣ ଗିରଫ ହୋଇଛନ୍ତି। ବିବନକୁ ଧରିବାକୁ ଉଦ୍ୟମ ଜାରି ରହିଛି। ଗତକାଲି ଶୁଣାଣି ବେଳେ କୁହାଗଲା ବିବନ ଧରାପଡ଼ିଛି, ଏବେ ବିଚାର ପ୍ରକ୍ରିୟା ଚାଲିବ। ଏହାପରେ କୋର୍ଟ ଚାହିଁଥିଲେ କାଳ ବିଳମ୍ବ ନକରି ରାଜ୍ୟ କର୍ତ୍ତୃପକ୍ଷ ତୁରନ୍ତ ମାମଲାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଉ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଆଉ ବିଳମ୍ବ ନକରି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାକୁ ତୁରନ୍ତ ନ୍ୟାୟ ସଙ୍ଗତ ନିଷ୍କର୍ଷରେ ପହଞ୍ଚାଅ, ଏଭଳି ଶୁଣାଣି ବେଳେ ରାଜ୍ୟ କର୍ତ୍ତୃପକ୍ଷଙ୍କ ଠାରୁ ଏହା ଆଶା କରିଛନ୍ତି ହାଇକୋର୍ଟ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଏଇ ଘଟଣା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା, ଯାହାକି ଚର୍ଚ୍ଚିତ ଘଟଣା, 1999 ମସିହା ଜାନୁଆରୀ 9 ତାରିଖରେ ଘଟଣା ଘଟିଥିଲା। ତେବେ ଗତକାଲି ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଏହାର ଶୁଣାଣି ହେଇଥିଲା, ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଖଣ୍ଡପୀଠରେ ଏ ଯେଉଁ ଶୁଣାଣି ହେଇଥିଲା ଏବଂ ଯେଉଁ ନିର୍ଦ୍ଦେଶନାମା ଆସି ପହଞ୍ଚିଛି, ସେଥିରେ ସ୍ପଷ୍ଟ ଭାବେ ମାନ୍ୟବର ବିଚାରପତି ଉଲ୍ଲେଖ କରିଛନ୍ତି, ଯେହେତୁ ପିଟିସନର ଯେଉଁ ଆବେଦନ କରିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଏଥିରେ ଗିରଫ ହେଇନାହାନ୍ତି ଏବଂ ଷ୍ଟେଟ୍ ଅଥରିଟି କହିଲେ ଯେ ମୁଖ୍ୟ ଅଭିଯୁକ୍ତ ଗତ 22 ତାରିଖରେ ଗିରଫ ହେଇସାରିଛନ୍ତି, ସେ ଦୃଷ୍ଟିରୁ ହାଇକୋର୍ଟର ମାମଲାକୁ ଡିସ୍ପୋଜ ଅଫ୍ କରିଦିଆଯାଇଛି। ଏବଂ ତା ସହିତ ମାନ୍ୟବର ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଷ୍ଟେଟ୍ ଅଥରିଟିକି ଯେ take the case to the its logical conclusion ଏବଂ ତା ସହିତ in accordance with law without necessary delay, without unnecessary delay। ତେଣୁ କୌଣସି ପ୍ରକାର କାଳ ବିଳମ୍ବ ନକରି ଏହାର ଲଜିକାଲ କନକ୍ଲୁଜନ, ଏହାର ନ୍ୟାୟସଙ୍ଗତ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ କରନ୍ତୁ ଷ୍ଟେଟ୍ ଅଥରିଟି, ଯାହାକି ସିବିଆଇ ମାମଲା ବିଚାର, ସିବିଆଇ କୋର୍ଟରେ ମାମଲାର ବିଚାର ହେବ ଏବଂ ସିବିଆଇ କୋର୍ଟରେ ତୁରନ୍ତ ଏହାପରେ ନିଶ୍ଚିତ ନିର୍ଦ୍ଦେଶନାମା ଆସିବ ବୋଲି ଆମେ ଆଶା କରିବା। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ପଦିଆ ଏବଂ ଟୁନିଆ ଯେଉଁ ଅନ୍ୟ ଦୁଇ ଅଭିଯୁକ୍ତ, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଇଛି ଏବଂ ଦୀର୍ଘ 22 ବର୍ଷ ପରେ ବିବନ ବିଶ୍ୱାଳ ଅନ୍ୟତମ ଅଭିଯୁକ୍ତ ଯିଏ ଗିରଫ ହେଇଛନ୍ତି, ସେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ ଦର୍ଶାଇ କୋର୍ଟକୁ ପ୍ରଡ୍ୟୁସ୍ କରାଯାଇଛି। ତେଣୁ ଆମେ ଆଶା କରିବା ଯେ ଯେତେବେଳେ ହାଇକୋର୍ଟ ଯେ କୌଣସି ପ୍ରକାର ବିଳମ୍ବ ନ କରିକି ଏ ମାମଲାର ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ, ତ୍ୱରିତ ଶୁଣାଣି ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଏହାର ମାମଲାର ଶୁଣାଣି ଖୁବ୍ ଶୀଘ୍ର ହେବ। ଏବଂ ଯାହା ପୀଡ଼ିତା ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ଯେଉଁ ତିନି ଜଣ ଅଭିଯୁକ୍ତ ଥିଲେ, ତିନି ଜଣଙ୍କ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ ଗିରଫ ହୋଇସାରିଥିଲେ, ପଦିଆ ଏବଂ ଟୁନିଆ, ଏବଂ ଜେଲରେ ଥିବା ଭିତରେ ଆଜୀବନ ସଜା କାଟୁଥିବା ବେଳେ ପଦିଆଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଅନ୍ୟତମ ଅଭିଯୁକ୍ତ ଯିଏକି ନିଜକୁ ପାଇପ୍ ମିସ୍ତ୍ରୀ ଭାବେ ବା ନିଜର ପରିଚୟ ପରିବର୍ତ୍ତନ କରି ବିବନ ବିଶ୍ୱାଳ ଜଳନ୍ଧର ସ୍ୱାଇଁ ନାଁରେ ରହୁଥିଲା, ଯାହାକି ସେ ରାଜ୍ୟ ବାହାରକୁ ପଳେଇ ଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଦେଉଛନ୍ତି ଯେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ବା ତାଙ୍କୁ ଏ ଶୁଣାଣି ଖୁବ୍ ଶୀଘ୍ର କରିବା ପାଇଁ, ସେ ଦୃଷ୍ଟିରୁ ଆଶା କରାଯିବ ଯେ ଏ ଯେଉଁ ବହୁ ଚର୍ଚ୍ଚିତ 1999 ମସିହାର ଯେଉଁ ଗଣଦୁଷ୍କର୍ମ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ଶୁଣାଣି ଖୁବ୍ ଶୀଘ୍ର ହେବ। ଏବଂ ଆକର୍ଡିଂଲି ଯେତେବେଳେ ପୁରୁଣା କେସ୍ରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଯେଉଁଭଳି ଭାବରେ ଆଜୀବନ ସଜା ହେଇଛି, ସେ ସଜା ମଧ୍ୟ ଏ ଅଭିଯୁକ୍ତଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଆମେ ଆଶା କରିବା। ଦୀପ୍ତି।
ବିଲକୁଲ ବିଭୂତି, ଆଶା ତ କରିବା, କିନ୍ତୁ ପୂର୍ବରୁ ଯାହା ଆମେ ବୁଲେଟିନରେ ବି ଖବର ନେଇଥିଲେ ଏବଂ ଆଲୋଚନା ବି କରିଥିଲେ ବିଭୂତି, ଯେ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ତାର ଟିଆଇ ପରେଡ ବି କରାଯିବ, ଅଞ୍ଜନା ମିଶ୍ରଙ୍କୁ ବି ଡକାଯାଇପାରେ ଏବଂ ତାପରେ ବିବନକୁ ରିମାଣ୍ଡ ଆବେଦନ ବି କରାଯିବ ଏବଂ ସେ ଏଇ 22 ବର୍ଷ ଭିତରେ କେଉଁ କେଉଁ ସ୍ଥାନରେ ଯାଇ ଲୁଚିଥିଲା, କିଏ ତାକୁ ସହଯୋଗ କରିଥିଲେ, ତମାମ ଦିଗରେ ବି ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରିବ ସିବିଆଇ, ଏନେଇ ମଧ୍ୟ ସୂଚନା ରହିଛି ବିଭୂତି।
ଦେଖନ୍ତୁ, ଯଦି ଆପଣ ଟିଆଇ ପ୍ୟାରେଡ୍ କଥା କହୁଛନ୍ତି, ଟିଆଇ ପ୍ୟାରେଡ୍ ଜେଲରେ ହିଁ ହେବ ଏବଂ ଟିଆଇ ପ୍ୟାରେଡ୍ ଯାହା ଟେଷ୍ଟ ଆଇଡେଣ୍ଟିଫିକେସନ୍ କରାଯିବ, ସେ ଟିଆଇ ହିଁ ଯିଏ ପୀଡ଼ିତା ସିଏ ହିଁ ଯାଇ କରିବେ, ତାଙ୍କୁ ହିଁ ଡକାଯିବ ଏବଂ ସେଠି କେବଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଟିଆଇ ପ୍ୟାରେଡ୍ କରାଯିବ। ଏବଂ ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଟିଆଇ ପ୍ୟାରେଡ୍ ହେଉଛି ଗୋଟେ ଏଭିଡେନ୍ସ ଆକ୍ଟର ସେକ୍ସନ 9 ଅନୁଯାୟୀ ଏଇ ଟିଆଇ ପ୍ୟାରେଡ୍ ହିଁ କରାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଟିଆଇ ପ୍ୟାରେଡ୍ କରାଯିବ। ସିବିଆଇର ଅଧିକାରୀ କିମ୍ବା କୌଣସି ପୋଲିସ ଅଧିକାରୀ ସେଠି ରହିବେ ନାହିଁ। ତେବେ ଯେତେବେଳେ ପୀଡ଼ିତା ହିଁ ଚିହ୍ନଟ କରିବେ, ତାହା ହିଁ ସବୁଠାରୁ ଗୋଟେ ବଡ଼ ପ୍ରମାଣ ବୋଲି ଅଦାଲତ ନିଶ୍ଚିତ ରୂପେ ଗ୍ରହଣ କରିବେ। ସେ ଦୃଷ୍ଟିରୁ ଟିଆଇ ପ୍ୟାରେଡ୍ କରାଯିବ ଏବଂ ତା ସହିତ ବିବନ ବିଶ୍ୱାଳ ଯେତେବେଳେ ନାମ ପରିଚୟ ପତ୍ରକୁ ସେ ପରିବର୍ତ୍ତନ କରିଥିଲେ ବା ଜାଲିଆତି କରିଥିଲେ, ସେ ଦୃଷ୍ଟିରୁ ମଧ୍ୟ ଅନ୍ୟ ଏକ କେସ୍ ସିବିଆଇ କରିବାକୁ ଯାଉଛି, ଯେଉଁଟାକି ସେ ତାର ଶୁଣାଣି ତାହା କେସ୍ ଅନ୍ୟ ପ୍ରକାରେ ଚାଲିବ। କିନ୍ତୁ ଯାହା ପୀଡ଼ିତା ବା ଯେଉଁ ଗଣଦୁଷ୍କର୍ମ ଘଟଣାରେ, ସେ ଘଟଣାରେ ତାଙ୍କୁ ସଜା ନିଶ୍ଚିତ ରୂପେ ସିବିଆଇ କୋର୍ଟ ଦେବେ। ଏବଂ ଯେହେତୁ ପୂର୍ବରୁ ସିବିଆଇ କୋର୍ଟରେ ଅନ୍ୟ ଦୁଇ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ସେ ଦୃଷ୍ଟିରୁ ଏ କେସ୍ରେ ମଧ୍ୟ ସମାନ ସଜା ହେବ ବୋଲି ଆମେ ଆଶା କରିବା। କିନ୍ତୁ ତାଙ୍କର ୟା ଭିତରେ ସେ ଯେଉଁ ପରିଚୟ ଗୋପନ କରିକି ବା ପରିଚୟପତ୍ରକୁ ଜାଲିଆତି କରିବା, ସେ କେସ୍ ଅଲଗା ରହିବ, ତାର ଦଣ୍ଡବିଧାନ କୋର୍ଟ ମଧ୍ୟ ଅନ୍ୟ ପ୍ରକାର କରିବେ। କିନ୍ତୁ ଯେଉଁ ମୂଳ ମାମଲା, ଯେଉଁ ମାମଲାରେ କି ଗଣଦୁଷ୍କର୍ମ ଘଟଣା, 1999 ମସିହା ଜାନୁଆରୀ 9 ତାରିଖର ଗଣଦୁଷ୍କର୍ମ ଘଟଣା, ସେ ଘଟଣାରେ ସଜା ନିଶ୍ଚିତ ରୂପେ କୋର୍ଟ କରିବେ। ଏବଂ ଯେତେବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଏଥିରେ ସଜା ଭୋଗିଛନ୍ତି, ଆଜୀବନ କାରାଦଣ୍ଡ ଭୋଗିଛନ୍ତି, ତେଣୁ ସେଇଭଳି ଭାବରେ ଆଙ୍କୁ ମଧ୍ୟ ସେଇ ସଜା ମିଳିବ ବୋଲି ଆମେ ଆଶା କରିବା। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ତୁରନ୍ତ ନ୍ୟାୟସଙ୍ଗତ ନିଷ୍କର୍ଷରେ ପହଞ୍ଚାଇବା ପାଇଁ ହାଇକୋର୍ଟରେ ମାମଲା ଶୁଣାଣି ବେଳେ ରାଜ୍ୟ କର୍ତ୍ତୃପକ୍ଷଙ୍କ ଠାରୁ ଏହା ଆଶା କରିଛନ୍ତି ହାଇକୋର୍ଟ ଏବଂ ତୁରନ୍ତ ତାଙ୍କୁ ସଜା ମିଳିବ ଏନେଇ ଆଶା ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।